କାଲି ସେ ଭୋଜି ଖାଇବାକୁ ଯାଇଥିଲି, ଯେମିତି ଭୋଜି ଖାଇକି ମୁଁ ଫେରିଛି, ଖାଲି ତ ବୋହୁଛି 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 ବୋହି ଚାଲିଛି।
ହଁ, ମୁଁ ବା ଜାଣିଛି ତୁ ବା ବିକଳିଆଟା। ଆରେ ଜାଣିଛୁ ତ ଡାଇରିଆଟା ବ୍ୟାପିଛି, ତୁ କୋଉ ହିସାବରେ ଭୋଜି ଖାଇବାକୁ ଯାଉଥିଲୁ? ଯଦି ତୁ ଗଲୁ, ମାନେ ପରିବାର ସାରା ତ ତୋର ସମସ୍ତେ ଯାଉଥିଲୁ। ଆରେ ହେ, ସରକାର ବା ଡାଇରିଆ ପାଇଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି।
ତୁ କୁଆଡେ ଆସିଥିଲୁ?
ନାଇଁ, ଏଇ ପେଟ ଟିକେ ମୋଡି ମୋଡି ହଉଥିଲା ତ ସେଥିପାଇଁ ମୁଁ ଚାଲି ଆଇଲି।
ଆରେ, ନେ, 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 ଖାସ ନା, ଖାସ, ପିଇଦେ, ପିଇଦେ, ଖାସ ନା। ବୋଲ, ଆରେ କଣ ହେଲା? ଏମିତି କଣ କରୁଛୁ?
ଇଏ କି ପାଣି ବେ?
କଣ?
ଏ, ହେଲାଟି।
ଏ ଯୋଉ ଡାଇରିଆ ଯୋଉଠୁ ବ୍ୟାପିଲାଣି, ମୋ ସ୍ତ୍ରୀ କଣ କରୁଛି, ସବୁ ବୋତଲରେ ପାଣି ଦେହରେ ORS ପକେଇ ସବୁ ପାଣି ଫୁଲ କରିକି ରଖିଛି। ମତେ ଝାଡ଼ା ମାରିଲା, ଲାଟ୍ରିନ୍ ଘରକୁ ବାଲ୍ଟି ନେଇକି ପଳେଇଛି, କିଛି ନାହିଁ, ଦେଖିଲି ପାଣି ବୋତଲ ଥୁଆ ହେଇଛି, ଆଣିକି ପଳେଇ ଆସିଲି। ଆଉ ହଉ ହେଲା, ORS ପାଣି ତ କାମରେ ଲାଗିବା କଥା ଆଉ।